ଓମ୍ ଶାନ୍ତି। ଚାଲନ୍ତୁ ବହୁତ ସୁନ୍ଦର ଯୋଗ ଅଭ୍ୟାସ କରିବା ଯୋଗେଶ୍ୱର ପରମପିତା ପରମାତ୍ମାଙ୍କ ସହିତ। ଏହି ପବିତ୍ର ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେଇ ପରମ ଶକ୍ତି ପରମାତ୍ମାଙ୍କ ସହିତ ନିଜର ମନୋବୁଦ୍ଧିକୁ, ବିଚାରକୁ, ସଂକଳ୍ପକୁ ସମର୍ପଣ କରିଦେବା। ମୁଁ ଆତ୍ମା ଚେତନ ଜ୍ୟୋତିଟିଏ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଅର୍ଥ ପରମ ପ୍ରକାଶର ସନ୍ତାନ। ମୁଁ ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ପରମ ଜ୍ୟୋତିର ସନ୍ତାନ, ଶ୍ରୀ ଜ୍ୟୋତିର ସନ୍ତାନ, ଶାନ୍ତ ସ୍ୱରୂପ ଆତ୍ମା ଜଗନ୍ନାଥ, ଜ ଅର୍ଥ ସୃଷ୍ଟିର ପାଳନକର୍ତ୍ତା, ସ୍ଥାପନକର୍ତ୍ତା, ପରମାତ୍ମା ପରମ ଜ୍ୟୋତି। ପରମ ଜ୍ୟୋତିର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ଭ୍ରୁକୁଟିରେ ଦିବ୍ୟମାନ ପ୍ରକାଶିତ ପରମ ଜ୍ୟୋତି ପରମ ପିତା, ମୋ ଆତ୍ମାର ପିତା, ମୋ ପ୍ରଭୁ, ମୋର ପିତା, ମୋ ଆତ୍ମା ତାଙ୍କର ସନ୍ତାନ। ଶକ୍ତିଶାଳୀ ପିତାର ସନ୍ତାନ, ମୋର ଅତି ପ୍ରିୟ ପ୍ରଭୁ ଶ୍ରୀ ଜ୍ୟୋତି ସ୍ୱୟଂ ମୋ ସହିତ ମିଳନ ମନାଇବା ପାଇଁ ପରମ ଧାମରୁ ପରମ ଶକ୍ତି ପରମ ପ୍ରକାଶର ପରମ ଗୃହରୁ ପରମ ଶ୍ରୀମନ୍ଦିରରୁ ଏ ସୃଷ୍ଟି ଉପରକୁ ଆସୁଛନ୍ତି। ମୋର ପିତା ପରମାତ୍ମା ଚୈତନ୍ୟ ଅବିନାଶୀ ସ୍ନେହର ସାଗର, ପ୍ରେମର ସାଗର, କରୁଣା ନିଧାନ, ମୋ ଆତ୍ମା ତାଙ୍କର ଶରଣାଗତରେ ଅଛି, ତାଙ୍କର ସ୍ନେହର ପାଳନାରେ ଚାଲୁଅଛି। ମୋର ପିତା ପରମାତ୍ମା ସ୍ୱୟଂ ଆସନ୍ତି ଏ ଧରା ଉପରକୁ ଅତି ପ୍ରିୟ ଭକ୍ତମାନଙ୍କ ସହିତ ମିଶିବାକୁ ଆଜି ଆସିଛନ୍ତି, ଆଜି ଆସିଛନ୍ତି ଏ ଧରା ଉପରକୁ ସମସ୍ତ ଭକ୍ତକୁ ଦର୍ଶନ ଦେବା ପାଇଁ। ଯେପରି ମୋ ଆତ୍ମା ମୋ ଉପରେ ତାଙ୍କର ଅସୀମ କରୁଣା, କୃପା, ସ୍ନେହର ଜ୍ଞାନର ବର୍ଷା ହେଉଛି, ସେହିପରି ଏ ଅନ୍ତ କଳିଯୁଗରେ ଥିବା ସମସ୍ତ ଭକ୍ତ ଆତ୍ମାକୁ ମୋ ଦ୍ୱାରା, ମୋର ସଂକଳ୍ପ ଦ୍ୱାରା, ମୋର ଶୁଭ ଭାବନା ଦ୍ୱାରା, ଶୁଭକାମନା ଦ୍ୱାରା, ଦୃଷ୍ଟି ଦ୍ୱାରା ମୋର ପିତା ଅସୁମାରୀ ସଂକଳ୍ପର ପ୍ରକାଶ, ସ୍ନେହର ଛାଇ ସମସ୍ତ ଭକ୍ତକୁ ପ୍ରଦାନ କରୁଛନ୍ତି। ମୋର ପିତା ଦର୍ଶନ ଦେଉଛନ୍ତି ଗୋଟିଏ ଦିନ ପାଇଁ ସମସ୍ତ ଭକ୍ତକୁ ଶାନ୍ତି ପ୍ରାପ୍ତ ହେଉଛି, ସୁଖ ପ୍ରାପ୍ତ ହେଉଛି, ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ସ୍ନେହରେ ନିଜକୁ ବୁଡ଼ାଇ ଦେଉଥିବା ଭକ୍ତମାନଙ୍କୁ ମୋର ପିତା ବରଦାନରେ ଭରୁଛନ୍ତି। ମୁଁ ଦିବ୍ୟ ଜ୍ୟୋତି ମଧ୍ୟ ସମସ୍ତଙ୍କୁ ସୁଖୀ ଭବନ୍ତୁ ବରଦାନ ଦେଉଛି। ଶୁଭ ସଂକଳ୍ପ କରୁଛି ସମସ୍ତଙ୍କର ଶରୀର ସ୍ୱାସ୍ଥ୍ୟ ହେଉଛି, ସମସ୍ତେ ରୋଗମୁକ୍ତ ହେଉଛନ୍ତି, ସମସ୍ତ ଆତ୍ମାର ଭକ୍ତଙ୍କର କଲ୍ୟାଣ ହେଉଛି। ଆଜିର ଏହି ରଥଯାତ୍ରା ଘୋଷଯାତ୍ରାରେ ମୁଁ ସଂକଳ୍ପ କରୁଛି, ମୋର ଶୁଭ ସଂକଳ୍ପ ଦ୍ୱାରା ମୋ ପିତାଙ୍କର ପରମ ଶକ୍ତିର ପରମ ଜ୍ୟୋତି ମୋର ମସ୍ତିଷ୍କ ଉପରେ ପଡ଼ି ଚାରିଆଡ଼କୁ ଶୁଭ ସଂକଳ୍ପର ପ୍ରକାଶ ଫେଲାଉଛନ୍ତି। ସମସ୍ତଙ୍କୁ ସୁଖ ପ୍ରାପ୍ତ ହେଉ, ବିକର୍ମରୁ ମୁକ୍ତି ପ୍ରାପ୍ତ ହେଉ, ଶାନ୍ତି ପ୍ରାପ୍ତ ହେଉ, ସର୍ବଜୀବନ ମଙ୍ଗଳମୟ ହେଉ। ବୃକ୍ଷ ତରୁ ପ୍ରକୃତି ମା ଧରଣୀ ଆକାଶ ଗଗନ ଶାନ୍ତିରେ ଭରପୁର ହେଉ। ସମସ୍ତ ଜୀବନ ପ୍ରଫୁଲ୍ଲିତ ହେଉ। ସମସ୍ତ ପ୍ରାଣୀଙ୍କୁ ସୁଖ ସମ୍ପତ୍ତା ପ୍ରାପ୍ତ ହେଉ। ମୋର ଆତ୍ମା ମଧ୍ୟ ମୋ ପ୍ରଭୁଙ୍କର ସ୍ମରଣ କରିବା ମାତ୍ରେ ସୁଖ ସମ୍ପତ୍ତାରେ ଭରପୁର ହେଉଛି। ପରମ ଜ୍ୟୋତିରୁ ବାହାରୁଥିବା ପରମ ପ୍ରକାଶ ମୋ ଆତ୍ମା ଜ୍ୟୋତିରେ ପ୍ରବେଶ କରୁଛି ଏବଂ ରଥଯାତ୍ରାରେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ସୁଭାବନାର ପରମ ପ୍ରକାଶ ପ୍ରବାହିତ ହେଉଛି। ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ସକଳ ଜୀବ ସଚରାଚର ଶାନ୍ତିରେ ମୁକ୍ତି କାମନା କରୁଛନ୍ତି। ସମସ୍ତଙ୍କୁ ଶାନ୍ତି ପ୍ରାପ୍ତ ହେଉଛି। ଅଗାଧ ପ୍ରଭୁ ପ୍ରେମ ପ୍ରାପ୍ତ ହେଉଛି। ସମସ୍ତ ଭକ୍ତଙ୍କର ମନ ପରିବର୍ତ୍ତନ ହେଉଛି। ମୋ ଆତ୍ମାର ପରିବର୍ତ୍ତନରେ ପରମାତ୍ମାଙ୍କର ଦିବ୍ୟ ସ୍ନେହ ପ୍ରବାହିତ ହୋଇ ମୋତେ ଆନନ୍ଦ ବିଭୋର କରୁଛି। ଏଇ ଅସୁମାରୀ ଦିବ୍ୟ ଆନନ୍ଦ, ଅତୀନ୍ଦ୍ରିୟ ଆନନ୍ଦ ମୋର ସମସ୍ତ ଭକ୍ତଗଣକୁ, ପରମପିତାଙ୍କର ସନ୍ତାନମାନଙ୍କୁ, ପୁରୁଷାର୍ଥୀମାନଙ୍କୁ ପ୍ରବାହିତ ହେଉଛି। ଶୁଭ ସଂକଳ୍ପ କରୁଛି, ଆଜିର ରଥଯାତ୍ରା ଘୋଷଯାତ୍ରାରେ ସବୁକିଛି ମଙ୍ଗଳମୟ ହେଉ। ସମସ୍ତେ ସ୍ୱାସ୍ଥ୍ୟ ପ୍ରାପ୍ତ କରନ୍ତୁ। ଯେପରି ସୂର୍ଯ୍ୟଙ୍କର କିରଣରେ ଅସୀମ ଶକ୍ତି ଜୀବନ ଉର୍ଜାରେ ପରିପୂର୍ଣ୍ଣ ହେଉଛି, ସେଇଭଳି ସମସ୍ତ ଭକ୍ତର ଜୀବନ, ଭକ୍ତର ଆତ୍ମା ପରମାତ୍ମାଙ୍କର ଦିବ୍ୟ ପରମ ପ୍ରକାଶର ମହାନ ଶକ୍ତିରେ ଭରପୁର ହେଉଛି। ସମସ୍ତଙ୍କର ଜୀବନ ସୁଖମୟ ହେଉଛି। ସବୁ ଜୀବନ ନିର୍ବିଘ୍ନ ହେଉଛି। ପରମ ଜ୍ୟୋତି ନିରାକାର ପରମ ଶକ୍ତିର ପରମ କାୟା ସମପ୍ରଭା ମହାପରମ ଜ୍ୟୋତିର କାୟା ସକଳ ଜୀବର ଖୁସିମୟରେ ଭରପୁର କରିଦେଉଛି। ମୋ ଆତ୍ମା ଆନନ୍ଦ ଉଲ୍ଲାସରେ ଭରପୁର ହେଉଛି। ଏଇ ପ୍ରକାଶର କାୟା ସାରା ଜଗତକୁ ପ୍ରଭାମାନ ହୋଇ ମହାପରିବର୍ତ୍ତନ କରିଦେଉଛି। ସବୁ ଭକ୍ତର କଠୋର ମନ ପରିବର୍ତ୍ତନ ହେଉଛି। ମ୍ଲେଚ୍ଛ ପ୍ରକୃତି ପରିବର୍ତ୍ତନ ହୋଇଯାଉଛି। ପ୍ରକୃତି ଶାନ୍ତ ହୋଇଯାଉଛି। ସବୁ ଭକ୍ତଙ୍କର ଦୁଷ୍ଟ ବୁଦ୍ଧି ପରିବର୍ତ୍ତନ ହୋଇ ଶିଷ୍ଟାଚାରରେ ଭରପୁର ହେଉଛି। ଏହି ପରମ ପ୍ରକାଶ ଶ୍ରୀ ଅର୍ଥାତ୍ ଜ୍ୟୋତି, ଦିବ୍ୟ ଜ୍ୟୋତି, ପରମ ପ୍ରକାଶ ଜ୍ୟୋତି ଜଗନ୍ନାଥ ଜ ଅର୍ଥାତ୍ ସୃଷ୍ଟିର କଲ୍ୟାଣକାରୀ ଜ୍ୟୋତି ପରମପିତା। କଳିଯୁଗ ପାପପୂର୍ଣ୍ଣ ରେ ଭରା ଭକ୍ତମାନଙ୍କର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ବ୍ରହ୍ମା ରଥରେ ପ୍ରବେଶ କରୁଛନ୍ତି। ମ୍ଲେଚ୍ଛ ପ୍ରବୃତ୍ତିକୁ ନିଧନ କରିବା ପାଇଁ, କଠୋର ହୃଦୟକୁ ସୁନ୍ଦର ସୁଚରିତ ପବିତ୍ର କରିବା ପାଇଁ ପରମ ଶକ୍ତି ପରମ ଜ୍ୟୋତି ଶ୍ରୀ ଜ୍ୟୋତି ଶ୍ରୀ ଜଗନ୍ନାଥ ଜଗତ ମଧ୍ୟକୁ ପ୍ରବେଶ କରୁଛନ୍ତି। ମୁଁ ଆତ୍ମା ସେଇ ପରମ ଜ୍ୟୋତିର ପରମ ଶକ୍ତିର ସେବକ, ସେବାଧାରୀ। ସମସ୍ତ ଭକ୍ତ ଆତ୍ମାକୁ ପରମାତ୍ମା ଆସିବାର ସନ୍ଦେଶ ଦେଉଛି। କୋଟି କୋଟି ଆତ୍ମାକୁ ଆଜି ପରମାତ୍ମାଙ୍କର ସନ୍ଦେଶ ମିଳୁଛି। ହୃଦୟର ଅନ୍ତରାତ୍ମାରେ ଅନୁଭବ କରୁଛନ୍ତି ଆମେ ସମସ୍ତେ ଆତ୍ମା ସେଇ ଶ୍ରୀ ଜ୍ୟୋତିର ଶକ୍ତିର ସନ୍ତାନ, ଜଗତ ପିତାର ସନ୍ତାନ। ଆଜି କଳିଯୁଗ ଶେଷରେ ଶାନ୍ତି ପାଇବା ପାଇଁ, ପତିତରୁ ପାବନ ହେବା ପାଇଁ ପତିତ ପାବନ ପରମାତ୍ମା ଏକ ଜ୍ୟୋତିକୁ ଅନ୍ତରାତ୍ମାରେ ଆହ୍ୱାନ କରୁଛନ୍ତି। ଆଜି ମୋ ପିତାଙ୍କର ପରମ ଜ୍ୟୋତି ପରମ ପ୍ରକାଶ ମହାକାୟା ପ୍ରକାଶର କାୟା ଅନୁଭୂତି ହେଉଛି, ସବୁ ଭକ୍ତକୁ ଅନୁଭୂତି ହେଉଛି। ମୁଁ ବରଦାନ ଦେଉଛି, ସୁଭାବନା ରଖୁଛି। ମୋର ଯେତିକି ପୁଣ୍ୟ କର୍ମ ଅଛି, ସବୁ ପୁଣ୍ୟ କର୍ମର ପୁଞ୍ଜି ପ୍ରକାଶମୟ ରୂପ ଧାରଣ କରୁଛି। ସମସ୍ତ ଭକ୍ତଙ୍କ ହୃଦୟକୁ ଯାଇ ପ୍ଲାବିତ କରୁଛି, ଅନୁଭୂତି କରାଉଛି କି ଆସିଗଲେ ପ୍ରଭୁ ସେଇ ପରମ ଶକ୍ତି ମହାତ୍ମା ଶ୍ରୀ ଜଗନ୍ନାଥ ମ୍ଲେଚ୍ଛ ନିଧନେ କଳିର କରାଳ ସ୍ୱରୂପ ହୃଦୟ ଭିତରେ ଛପିଥିବା ଭକ୍ତର ଭ୍ରଷ୍ଟାଚାର, ଅତ୍ୟାଚାର, ଦୁରାଚାର, ଦୁଃଖଦ ମନକୁ ଶାନ୍ତ କରିବା ପାଇଁ କଳିଯୁଗ ମାନବ ଅବତାର ନେଇ ବ୍ରହ୍ମାତନରେ ଶେଷ ଅବତାର ନେଇ ସେବା କରୁଛନ୍ତି। ମୋତେ ସେବା କରିବାର ଭାଗ୍ୟ ପ୍ରଦାନ କରିଛନ୍ତି ସମସ୍ତ ଆତ୍ମାକୁ ପରମାତ୍ମାଙ୍କର ପରିଚୟ ଦେବା ପାଇଁ। ଆଜି ସେଇ ସୁନ୍ଦର ଅବସର ଆସିଛି। ସମସ୍ତ ଭକ୍ତ ଏକତ୍ରିତ ହୋଇଛନ୍ତି ଶ୍ରୀ ଜଗନ୍ନାଥଙ୍କର ଡୋରି ଟାଣିବା ପାଇଁ। ଶ୍ରୀ ଜଗନ୍ନାଥ ଧରାପୁରକୁ ନିଜର ପ୍ରକାଶ କାୟା ନେଇ ଅବତାର ନେଇ ସାରିଛନ୍ତି। ବ୍ରହ୍ମାତନରେ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ବ୍ରହ୍ମା ରୂପରେ କାର୍ଯ୍ୟ କରି ଚାଲିଛନ୍ତି। ମୋ ସେବକ ମୋ ଦ୍ୱାରା ଅନେକ ଆତ୍ମାଙ୍କର ସେବା କରୁଛନ୍ତି। ଅନେକ ଭକ୍ତ ଆତ୍ମା ଆଜି ଦିନରେ ପବିତ୍ର ହୋଇ ନିଜର ସେଇ ପବିତ୍ର ସ୍ୱରୂପ, ଜ୍ୟୋତି ସ୍ୱରୂପକୁ ଅନୁଭୂତି କରୁଛନ୍ତି। ମୁଁ ପରମ ଶକ୍ତିର ସନ୍ତାନ, ଛୋଟିଆ ଜ୍ୟୋତି ଆତ୍ମାଟିଏ ମୁକ୍ତି ପ୍ରାପ୍ତ କରିବାର ଅଧିକାରୀ, ପରମ ଶକ୍ତିର ସନ୍ତାନ, ଶାନ୍ତ ସ୍ୱରୂପ ଆତ୍ମା, ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଆଜି ଭକ୍ତିର ଫଳ ଦେବା ପାଇଁ ସ୍ୱୟଂ ଶ୍ରୀ ଅର୍ଥାତ୍ ଜ୍ୟୋତି ଜଗନ୍ନାଥ, ଜ ଅର୍ଥାତ୍ ସୃଷ୍ଟିର ନବନିର୍ମାଣ ପାଇଁ, ଗ ଅର୍ଥାତ୍ ସତ୍ୟ ସନାତନ, ନା ଅର୍ଥାତ୍ ନିତ୍ୟ ନିରନ୍ତର ନବନିର୍ମାଣ ପାଇଁ ଆସିଛନ୍ତି ପରମେଶ୍ୱର, ପରମ ଶକ୍ତି, ପରମାତ୍ମା, ସମସ୍ତ ଆତ୍ମାର ପିତା, ସମସ୍ତ ଆତ୍ମାର, ସମସ୍ତ ଭକ୍ତ ଆତ୍ମାର ଭଗବାନ ଏ ଧରାପୁରକୁ ଥରଟିଏ ଆସନ୍ତି ମାନବ ଦେହ ଧାରଣ କରି ଉଦ୍ଧାର କରିବା ପାଇଁ। କଳିଯୁଗର ଶେଷରେ ମ୍ଲେଚ୍ଛ ପ୍ରବୃତ୍ତିକୁ, ଅପବିତ୍ର ବୃତ୍ତିକୁ ପବିତ୍ର କରିବା ପାଇଁ ଦର୍ଶନ ଦେଉଛନ୍ତି, ଦର୍ଶନ ଦେଉଛନ୍ତି। ପରମ ପ୍ରକାଶର କାୟା ଧାରଣ କରି ବିଶାଳ ରଥ ଉପରେ ପ୍ରବେଶ କରି, ବ୍ରହ୍ମାର ରଥରେ ପ୍ରବେଶ କରି ସଂସାରକୁ ଉଦ୍ଧାର କରିବା ପାଇଁ, ପାପମୁକ୍ତ କରିବା ପାଇଁ, ସ୍ୱର୍ଣ୍ଣିମ ଦୁନିଆକୁ ନେଇଯିବା ପାଇଁ ଆସିଛନ୍ତି ମୋର ପରମେଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ପ୍ରକାଶ ପତିତ ପାବନ ଅହୋ ପ୍ରକାଶ ପ୍ରକାଶମୟ ଶ୍ରୀ ଜଗନ୍ନାଥ। ଓମ୍ ଶାନ୍ତି।